ଶିକ୍ଷକଙ୍କୁ ଦରମା ମିଳୁନି ଆଉ ଶିକ୍ଷକ ଛୁଟି ନେଇ ମୂଲ ଲାଗୁଛନ୍ତି। ନୂଆ ସରକାର ଆସିବା ପରେ ଠିକ୍ ସମୟରେ ଦରମା ପାଇବାରୁ ବଞ୍ଚିତ ହେଉଛନ୍ତି ଶିକ୍ଷକ। 3 ମାସ ହେଲା ଦରମା ମିଳିନି ବୋଲି ଛୁଟି ନେଇ ଶ୍ରମିକ ସାଜିଛନ୍ତି ଜଣେ ଶିକ୍ଷକ। ହାତରେ ଚଖଡ଼ି ବଦଳରେ ବିଲରେ କୋଦାଳ ଧରି ଦିନ ମଜୁରିଆ ଭାବେ କାମ କରୁଛନ୍ତି ବଲାଙ୍ଗୀର ପୁଇନ୍ତଳା ବାନ୍ଧନବାହାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ। ଗାଁର ଲକ୍ଷ୍ମୀକାନ୍ତ ପ୍ରଧାନଙ୍କ ବିଲରେ ସେ ମୂଲ ଲାଗିଛନ୍ତି ଏବଂ 300 ଟଙ୍କା ମଜୁରୀ ମଧ୍ୟ ଆଣିଛନ୍ତି ଦିନକର। ବଲାଙ୍ଗୀର ବାନ୍ଧନବାହାଲ ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ଏବେ ଦିନ ମଜୁରିଆ ପାଲଟିଛନ୍ତି। ଜନ୍ମରୁ ସେ ଶାରୀରିକ ଅକ୍ଷମ ମଧ୍ୟ। ଗତକାଲି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦିନ ମଜୁରିଆ କାମ କରିବାକୁ ସେ ଛୁଟି ମାଗିଥିଲେ। ଆଜି ଛୁଟି ନେଇ ଶ୍ରମିକ ସାଜିଛନ୍ତି, ମାଲିକ ପାଖରେ କାମ କରୁଛନ୍ତି। 3 ମାସ ହେଲା ତାଙ୍କର ଦରମା ବନ୍ଦ ଥିବାରୁ ପରିବାର ପ୍ରତିପୋଷଣ କରିବା ପାଇଁ ଶେଷରେ ସେ ଶିକ୍ଷକତାରୁ ଛୁଟି ନେଇ ମୂଲ ଲାଗୁଛନ୍ତି ବୋଲି କହିଛନ୍ତି। ଆଜି ସକାଳ 9ଟାରୁ ଗାଁର ଚାଷୀ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କ ବିଲରେ ସେ ପହଞ୍ଚିଥିଲେ, କାମ କରିଥିଲେ ଏବଂ ଗୋଟେ ଦିନର ମଜୁରୀ 300 ଟଙ୍କା ସେ ପାଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଦରମା ନ ମିଳିବ ସେ ଛୁଟି ନେଇ ମୂଲ ଲାଗିବେ ବୋଲି କହିଛନ୍ତି। ବିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ 3 ମାସ ହେଲା ଦରମା ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି। ଗୁହାରି ପାଇଁ ଯାଇଥିଲେ, କିନ୍ତୁ ବିଓ ଲୋକନାଥ ସୁନା ଧମକ ଚମକ ଦେବା ସହ ଦରମା ମିଳିବନି ବୋଲି କହିବାରୁ ପରିବାର ଚଳାଇବା ପାଇଁ ଛୁଟି ନେଇ ସେ ଶ୍ରମିକ ହେବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ତେବେ ଦରମା ନ ମିଳିବାରୁ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିବା ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ପୁଇନ୍ତଳା ବ୍ଲକରେ ଏକ୍ସ କ୍ୟାଡର, ଗଣଶିକ୍ଷକ, କନିଷ୍ଠ ଶିକ୍ଷକ, ଶିକ୍ଷା ସହାୟକମାନେ ପାଖାପାଖି 3ରୁ 5 ମାସ ହେଲା ଦରମା ପାଇନାହାନ୍ତି ବୋଲି ଖୋଦ୍ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ତେବେ ଶିକ୍ଷକମାନେ ଦରମା ବନ୍ଦ ହେବା ଓ ଜଣେ ଶିକ୍ଷକ ଧାର କରଜ କରି ତଳିତଳାନ୍ତ ହେବା ପରେ ଶ୍ରମିକ ପାଲଟିବା ନିଶ୍ଚିତ ଭାବରେ ଇଏ ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଏବଂ ଅଧିକାରୀଙ୍କ ଅପାରଗତାର ମନୋଭାବକୁ ସ୍ପଷ୍ଟ କରୁଛି। ତେବେ ଶାରୀରିକ ଭାବେ ଭିନ୍ନକ୍ଷମ ହେଲେ ମଧ୍ୟ ପ୍ରଭୁଦତ୍ତ ଜଣେ ଉଚ୍ଚକୋଟୀର ଶିକ୍ଷକ। ତାଙ୍କର ବେଶ ପରିଚିତ ରହିଛି ଉଚ୍ଚକୋଟୀର ଶିକ୍ଷକ ହିସାବରେ। 2008 ମସିହାରୁ ସେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ଭାବେ କାମ କରୁଛନ୍ତି। ଅନ୍ୟପଟେ ପୁଇନ୍ତଳା ବିଓ ଲୋକନାଥ ସୁନା ଏବଂ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ କହିଛନ୍ତି କି କିଛି ସମସ୍ୟା ଥିଲା ଯାହା ପାଇଁ ଅନେକ ଶିକ୍ଷକ ଦରମା ପାଇନାହାନ୍ତି, ଶୀଘ୍ର ଦରମା ମିଳିଯିବ। କିନ୍ତୁ ଶିକ୍ଷକ ପ୍ରଭୁଦତ୍ତ ସାହୁଙ୍କ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ କ'ଣ କହିଛନ୍ତି ବିଓ ଏବଂ ଜିଲ୍ଲା ଶିକ୍ଷାଧିକାରୀ, ଆସନ୍ତୁ ଶୁଣିବା।
ତାଙ୍କୁ ତ ଛୁଟି ମଞ୍ଜୁର କରାହେଇନି। ଖାଲି ଆପ୍ଲିକେସନ୍ ଦେଇଦେଲେ ଛୁଟି ହେବ ସେଇଟା ନୁହେଁ। ସେ ଯେଉଁ ଦରମା ଲାଗି କୁହାହେଉଛି, ଏଇଟା ଅଲ୍ ଓଡ଼ିଶାରେ ପ୍ରୋବ୍ଲେମ୍। ଆମର ଆକାଉଣ୍ଟାଣ୍ଟ ମାନେ ଷ୍ଟ୍ରାଇକ୍ରେ ଯିବା ଦ୍ୱାରା ତାଙ୍କର ଦରମା ହେଇପାରିନି। ଡିଜି ଗଭ୍ ମାଧ୍ୟମରେ ତାଙ୍କର ଦରମା ହେଇଥାଏ। ତ ଡିଜି ଗଭ୍ରେ ସମସ୍ୟା ଥିଲା ଆଗରୁ, ତାପରେ ସେମାନେ ଷ୍ଟ୍ରାଇକ୍ରେ ରହିଲେ। ଏବେ ଆମକୁ ମେକର୍ ID ନୂଆ କରିକରି କରବାର ହେଉଛି। ତ ମେକର୍ ID ଆସିଯାଇଛି। ଆମେ ଏବେ ପ୍ରୟାସ କରୁଛୁ, ଦିନେ 2 ଦିନରେ ତାଙ୍କର ଦରମା ହେଇଯିବ।
ମାନେ ଆକ୍ଚୁଆଲି ସେ ଯେଉଁ ଶିକ୍ଷକ ଦିନ ମଜୁରିଆ କାମ କରୁଛନ୍ତି, ସେଇଟା ତ ମାନେ ସତ ତ ନୁହଁ। କାହିଁକି ନା ଦରମା କେତେ ମାସରେ ମିଳେ ନାହିଁ, ସେଇଟା ହେଲା କୋଶ୍ଚିନ୍ ହେଲା। ସେ ଯେଉଁ 3 ମାସ କହୁଛନ୍ତି, ସେଇଟା ପୁରା 3 ମାସ ନୁହଁ। ଡିସେମ୍ବର ମାସର ଦରମା ପାଇନାହାନ୍ତି। ତ ଡିସେମ୍ବର ମାସର ଦରମା ଜାନୁଆରୀ ମାସରେ ହୁଏ। ଯଦି ଆପଣ ସେଇ ହିସାବରେ ଯଦି ହିସାବ କରିବେ, ତାହେଲେ ଜାନୁଆରୀରୁ ବର୍ତ୍ତମାନ ହିସାବ କରିବେ, ମାନେ ଦେଢ଼ ମାସ ହେଉଛି। ଦେଢ଼ ମାସ ଦରମା ହେଇନି। ଟେକ୍ନିକାଲ୍ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହେଇନି। ଖାଲି ତାଙ୍କର ତ ହେଇନି, ବାକି ଏଣ୍ଟାୟାର ମାନେ ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ର ହେଇନଥିଲା, ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ବି 8 ଦିନ ପର୍ଯ୍ୟନ୍ତ ରହିଗଲା, ଯେଉଁଟାକି ବର୍ତ୍ତମାନ ସମସ୍ତେ ପାଉଛନ୍ତି। ଆଉ ଗୋଟେ ଦୁଇଟା ବ୍ଲକ୍ ବାକି ଅଛି, ସେମାନଙ୍କର ମଧ୍ୟ ଗୋଟେ ଦିନ 2 ଦିନ ଭିତରେ ହେଇଯିବ। କିନ୍ତୁ ସେ ଶିକ୍ଷକ ଯଦି ଦିନ ମଜୁରିଆ କାମ କରିବାର ଅଛି, ତାହେଲେ ସେ ଦିନ ମଜୁରିଆ କାମ କରନ୍ତୁ, କିଛି ଅସୁବିଧା ନାହିଁ। ସବୁଦିନ ପାଇଁ ଛୁଟି ନେଇକରି କାମ କରନ୍ତୁ, ନହେଲେ ଚାକିରି ଛାଡ଼ିକରି କାମ କରନ୍ତୁ।
ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ପ୍ରଭୁଦତ୍ତଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ।
ନୂଆ ସରକାର ଆସିବା ପରେ ବିଚିତ୍ର ଚିତ୍ର ଦେଖିବାକୁ ମିଳୁଛି। ଅନ୍ୟପଟେ ଅଜବ ଶିକ୍ଷା ବ୍ୟବସ୍ଥାର ଗଜବ ନୀତି ଏବେ ସାମ୍ନାକୁ ଆସିଛି। ପ୍ରତିଦିନ ସ୍କୁଲ ଯାଉଛନ୍ତି, ହେଲେ ଦରମା ମିଳୁନି। ପାଖାପାଖି 3 ମାସ ହେଲା ଶିକ୍ଷକ ଦରମା ନ ପାଇବାରୁ ଏବେ ପର ଘରେ ମୂଲ ଲାଗିବାକୁ ବାଧ୍ୟ ହୋଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କ ଠାରୁ ଅନୁମତି ମାଗିଛନ୍ତି। ଛୁଟି ନେଇ ଏବେ ପର ବିଲରେ ଗତି ଖଟୁଛନ୍ତି ଶିକ୍ଷକ ଜଣକ। ଯେଉଁ ଶିକ୍ଷକଙ୍କ କଥା ଆମେ କହୁଛୁ, ସେ ହେଉଛନ୍ତି ବାନ୍ଧନବାଡ଼ି ବାନ୍ଧନବାହାଲ ପ୍ରାଥମିକ ସ୍କୁଲର ଶିକ୍ଷକ ପ୍ରଭୁଦତ୍ତ ସାହୁ, ଯିଏ ଜଣେ ସହକାରୀ ଶିକ୍ଷକ, ପାଖାପାଖି 17ରୁ 18 ବର୍ଷ ହେଲା ସେ ଶିକ୍ଷାଦାନ କରୁଛନ୍ତି। ସିଧାସଳଖ କଥା ହେବା। ସେ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କ ବିଲରେ ଆଜି ଆପଣ ଆସିକିରି ଶ୍ରମିକ ଭାବରେ ଖଟୁଛନ୍ତି। ଆପଣ ଜଣେ ଶିକ୍ଷକ, କେମିତି ଲାଗୁଛି ଆଜ୍ଞା?
ସାର୍, ମୋତେ କିଛି ନାଇଁ ଲାଗ୍ବାର୍ ସାର୍। ଏଇଟା ଗୋଟେ ଖରାପ ଜିନିଷ ନାଇଁ ସେ ଆମେ ଜଣେକର ଖଟି ପାର୍ମା। ଆରୁ ଆଜି ସମସ୍ୟାଟା 60 ବରଷ ପରେ ହେଲେ ଆଇସିତା ଆମକେ ଆଜ୍ଞା। ଯେହେତୁ ଆମେ NPS ଶିକ୍ଷକ, NPS ଶିକ୍ଷକ 60 ବରଷ ପରେ ତାହାକେ 2000ରୁ 3000 ଟଙ୍କା ପେନ୍ସନ୍ ମିଲ୍ବା। ଆରୁ ସେ 2000 3000 ନାଇଁ କଟିପାରେ ବୋଲେ ଏଭନୁ ମୁଇଁ ଗୋଟେ ଏଇଟା ମୋର ଗୋଟେ ଏକ୍ସପିରିଏନ୍ସଟେ ଆସ୍ବା ଆଜ୍ଞା। ମୁଇଁ ଏଇଟା 3 ମାସ ନାଇଁ ପାଇଲି, ଆସିଲି, କିନ୍ତୁ ଆଫ୍ଟର 60 ଇୟର୍ ମୋତେ ଫେର୍ ଇ କାମ କରବାକେ ଏକା ପଡ଼ବା।
ଯେହେତୁ ଆପଣ 3 ମାସ ହେଲା ଦରମା ପାଇନାହାନ୍ତି, କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ରହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ଠାରୁ ଯାହା କହୁଥିଲେ ଆପଣ 10,000 ଟଙ୍କା ଧାରରେ ଆଣିଛନ୍ତି, ତାହା ମଧ୍ୟ ଆପଣ କରଜ ସୁଝି ନାହାନ୍ତି। ଅନ୍ୟପଟେ ଆଜି କେତେ ଟଙ୍କା ପାଇବେ ଆପଣ ଛୁଟି ନେଇକି ପର ବିଲରେ ଆପଣ କାମ କରିବାକୁ ଆସିଛନ୍ତି?
ସାର୍, ଆଜି 300 ଟଙ୍କା ମିଲ୍ବା ମୋତେ। 300 ଟଙ୍କାକେ 2 ଦିନ ତ ଚଲି ହେବା ସାର୍। ଫେର୍ 2 ଦିନ ପରେ ଫେର୍ ନେମା ଆଜ୍ଞା। ଯେତେବେଲେ ପୁରା ସିଚୁଏସନ୍ ପୁରା ଏକ୍ସଟ୍ରିମ୍ ପଏଣ୍ଟକେ ପହଞ୍ଚିଗଲା, ସେତେବେଲେ ଯାକ ମୁଇଁ ଇ କାମ କରିଛେଁ ସାର୍। ନହେଲେ ଇ ମୁଇଁ ଆରୁ ଇ କାମ ନାଇଁ କରି ଆସିତି ସାର୍।
କେମିତି ହେଲା ସିଚୁଏସନ୍ ଆପଣ କେମିତି ହେଲା? କେତେ ଶିକ୍ଷକ ଏଠାରେ
ପୁଇନ୍ତଲା ବ୍ଲକରେ ପ୍ରାୟ 72 ଜଣ ଶିକ୍ଷକଙ୍କର ଦରମା ଏନ୍ତା ହେଇଯାଇଛେ। ଆରୁ ଆମର୍ ଡିଷ୍ଟ୍ରିକ୍ଟରେ ପ୍ରାୟ ସବୁ ବ୍ଲକର ହେଇଯାଇଛେ, ଖାଲି ପୁଇନ୍ତଲା ବ୍ଲକର ହେଇଗଲା ସାର୍।
କ'ଣ କାମ କରୁଛନ୍ତି? କେତେବେଳୁ ଆପଣ ଆସିଲେଣି? ଆମେ ଦେଖୁଛୁ ଏତେ ଖରାରେ ଆପଣ ଟାଣ ଖରାରେ ଆପଣ ଖଟୁଛନ୍ତି, ପାଣି ଦେଉଛନ୍ତି, ଲଟା ଘିଚୁଛନ୍ତି।
ସାର୍, 9ଟାରୁ ମୁଁ ଆଇଛେଁ ସାର୍। 9ଟାରୁ ଆଇଛେଁ, 5ଟାରେ ଯିମି ସାର୍।
ଏଠାରେ କ'ଣ କ'ଣ କାମ କରୁଛନ୍ତି?
ଏଠାରେ ଏଇଟା ସବୁ ଗଛମାନେ ସବୁ ଏଇଟା କରା ଚାଲିଛେ, ପାଣି ଦିଆ ଚାଲିଛେ ସବୁ ଗଛକେ, ତାପରେ ଲଟା ଖିଚା ଚାଲିଛେ ଆଜ୍ଞା। ଏଇଟା ପନିପରିବା ଚାଷ ହେଇଛେ।
କିପରି ପ୍ରତାରଣାର ଶିକାର ହେଲେ ଆପଣ, ଯାହାକୁ ନେଇକି ଆପଣ ବାଧ୍ୟ ହେଲେ କି ଆପଣ ପର ଘରେ ଗତି ଖଟିବାକୁ?
ଦେଖୁନ୍ ସାର୍, ଅନ୍ୟମାନେ ଦରମା ପାଇଗଲେ, ଅନ୍ୟ ପିଲାମାନେ ବି ପାଇଯାଇଛନ୍ ଆମର ବ୍ଲକର, କିନ୍ତୁ ଖାଲି ପୁଇନ୍ତଲା ବ୍ଲକର ପିଲାମାନେ ନେଇ ପାଇଲେ ସାର୍। ନେଗ୍ଲିଜେନ୍ସିର ଲାଗି, ବିଇଓର ନେଗ୍ଲିଜେନ୍ସିର ଲାଗି ନେଇ ପାଇଲେ, ଯାର୍ ଫଳରେ ପିଲାମାନେ ସମସ୍ତ ପିଲା ଏନ୍ତା ସିଚୁଏସନ୍ରେ ଅଛନ୍, କିନ୍ତୁ ସେମାନେ ଇଟା ଏକ୍ସପୋଜ୍ ନାଇଁ କରିପାରିଲେ ସାର୍। କିନ୍ତୁ ଯାହା ବି ହଉ, ଇ ଜିନିଷଟାକେ ଆମେ ଦେଖାବାର୍କେ ପଡ଼ବା, ଯାର୍ ଫଳରେ ଲୋକ୍ ଜାଣନ୍ ଆମର ଅସୁବିଧା କାଣା ଯେ ବୋଲିକିରି ମୁଇଁ ବାଧ୍ୟ ହେଇକିରି ଇ କାମ କରବାକେ ମୋତେ ପଡ଼ଲା ସାର୍।
ଏବେ ଆପଣଙ୍କ ପ୍ରତି କାରଣ ଦର୍ଶାଅ ନୋଟିସ୍ ଜାରିବାକୁ ଏବେ ସଜବାଜ କରୁଛି ଶିକ୍ଷା ବିଭାଗ।
ସାର୍, ହଁ, ନୋଟିସ୍ ଜାରି କଲେ ବି ସାର୍, ମୁଇଁ ସେ ନୋଟିସ୍ର ଉତ୍ତର ଦେଇପାରମି ସାର୍। ଆର୍ କୌଣସି ସମ୍ବିଧାନରେ ଲେଖା ନାଇଁନ ଯେ CL ନେଇକିରି ଜଣେ କାମ କରି ନେଇ ପାରେ ବୋଲିକିରି। ଜଣେ CL ନେଇକିରି ଅନେକ କାମ କରିପାରବା ସାର୍। ଆଜି ଗୋଟେ ଦିନ ମୁଇଁ ବସ୍ମି ବୋଲିକିରି ବି ତାହେ ଖରାପ ଲାଗୁଥିବା ବୋଇଲେ ଆଜି ମୋତେ ବିଶ୍ରାମ ନେଇ ବୋଲି ବି ନେଇପାରବା। ଗୋଟେ ଦିନ ମୁଇଁ କାମ କର୍ମି ବୋଲି ନେଲି ସାର୍।
ଆପଣ 3 ମାସ ହେଲା ଆପଣ ଦରମା ପାଇନାହାନ୍ତି, ଆପଣ କିପରି ଘର ଚଲାଉଛନ୍ତି?
ସାର୍, ଧାର ଉଧାର କରିକିରି ପୁରା କରଜରେ ଚାଲିଲା। ତାରପରେ ସମସ୍ତେ ସବୁଦିନ ତ କରଜ ନେଇ ଦିଅନ୍ ସାର୍। ତାରପରେ ଅତ୍ୟଧିକ କରଜ ହେଇଯାଇଛେ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ 30ରୁ 40 ହଜାର ଟଙ୍କା ଧାର ଆଣିଛେ ସାର୍। ଯେତେବେଳେ ଦରମା ମିଲବା, ତାହାକୁ ଫେର୍ ପୁଣି ପେଡ଼୍ କରାଯିବା ସେଟା।
ଆପଣ କେତେ ଦିନ ଧରି କାମ କରିବେ ବିଲରେ?
ବିଲରେ ସାର୍, ଆଜି ଗୋଟେ ଦିନ ନେଇଛେଁ, ତାପରେ ପୁଣି ପରଦିନ ନେମି, ପୁଣି 2 ଦିନ 3 ଦିନ ଛାଡ଼ିକିରି ଏନ୍ତା ନେବାକେ ପଡ଼ବା ସାର୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ପ୍ରଭୁଦତ୍ତ ସାହୁଙ୍କ ସହିତ ଆଲୋଚନା କରୁଥିଲୁ, ଯିଏକି ଜଣେ ସହକାରୀ ଶିକ୍ଷକ, ବାଧ୍ୟ ହୋଇ ପରିବାର ପ୍ରତିପୋଷଣ ପାଇଁ, ଯେହେତୁ ସରକାରଙ୍କ ପ୍ରତାରଣା ଚାଲିଛି, ଏ ନେଇ ଶିକ୍ଷା ବିଭାଗର ପ୍ରତାରଣାର ଶିକାର ହେଲା ପରେ ସେ ପର ବିଲରେ ଗତି ଖଟିବାକୁ ହୋଇଛନ୍ତି। ଯିଏ ଜମି ମାଲିକ ରହିଛନ୍ତି ଲକ୍ଷ୍ମୀକାନ୍ତ ପ୍ରଧାନ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କୁ କେମିତି ଭାବରେ ସେ ଯୋଗାଯୋଗ କଲେ, ଆପଣଙ୍କ ବିଲରେ ଆସିକି ଆଜି ସେ ଗତି ଖଟୁଛନ୍ତି?
ସାର୍, ମୁଁ ଗୋଟେ ମାଷ୍ଟରଟା ନିଜେ କହିଲା ତ ମୁଇଁ 300 ଟଙ୍କାରେ ଖଟମି ତୋ ଠାନା ବୋଲିକରି ବେଲା ଆସ ବୋଇଲି ମୁଇଁ ତାହାକୁ, ଆସିଲେ କାଁ।
କେତେ ଟଙ୍କା ଦେବେ?
300 ଟଙ୍କା। ଆମର ଗାଁ ଗହଳି ଯେନ୍ଟା ଚଲୁଛେ ହେଟା ତ ଦିଆହେବା ଆଜ୍ଞା।
କେତେବେଳୁ ଆସିଲେଣି ସେ?
ହଁ, ଆମର ଗହଳିରେ 8-9 ବାଜୁଛେ। ଆସୁନ୍ ଆସୁନ୍ ଆଜ୍ଞା, ଚା ପାନି ପିଇକରି ତ ସବ୍ ଆସିବେ। ହଁ।
ବୋଲେ ଏବେ କେଉଁ କେଉଁ କାମ କରୁଛନ୍ତି?
ଏବେ ଏଇଟା ଏଇ ମାଖନର ଲକିର ଲଟା ଘିଚିକରି ପାନି ଟିକେ ଦିଆହେଉଛି। ହଁ।
କେତେ ଦିନ କାମ କରିବେ ବୋଲି କହିଛନ୍ତି?
ସେ ତାର ସୁବିଧା ଦେଖିକରି ଛୁଟିକେ ଛୁଟି ଆସିକରି କରୁଛେ ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲୁ, ଯେହେତୁ ଆଜି କାମ କଲା ପରେ 300 ଟଙ୍କା ପାଇବେ, ଯିଏକି ପ୍ରଭୁଦତ୍ତଙ୍କ ମଧ୍ୟ ଆଉ ଜଣେ ସହଯୋଗୀ ଅଛନ୍ତି, ଆଉ ଜଣେ ଶ୍ରମିକ ତାଙ୍କ ସହିତ ଅଛନ୍ତି। କ'ଣ କ'ଣ କାମ ଚାଲିଛି ଆଜ୍ଞା ଏଠାରେ?
ଏଠାରେ ପାଣି ଦେଉଛୁ ଆଜ୍ଞା, ଲଟା ଘିଚୁଛୁ, ଆଉ ଅନାବନା ସବୁ ସଫାସୁତୁରା ସବୁ କରୁଛୁ ଆଜ୍ଞା।
ଆଉ ଏଠାରେ କେତେ ଟଙ୍କା ମିଳୁଛି?
300 ଟଙ୍କା ଆଜ୍ଞା।
ପ୍ରତିଦିନ 300 ଟଙ୍କା ମିଳୁଛି?
ଆଜ୍ଞା।
ଆଉ କେଉଁ କେଉଁ କାମ ଅଛି ଏଠାରେ?
ଆଉ ସଫାସୁତୁରା ଚାଲିଛି ତ, ଗାଈ ଗୁଆ ବି ଯଦି ଆସ ମେଳା ଦିନ ହେଲାନ ଆଜ୍ଞା, ଗାଈ ଗୁଆ ବି ଦେଖା ରଖା ପଡ଼ୁଛି ଟିକେ, ଆଉ ଛେଲ ମେଣ୍ଢି ଖାଇଦେବେ ବୋଲିକି ଦେଖା ରଖା ପଡ଼ୁଛି। ଆଉ ବହୁତ ଦୁଃଖ ଲାଗୁଛି ଆଜ୍ଞା, ମାଷ୍ଟର ଗୋଟେ ଆଜି ସବୁ ଯେନ୍ କାମ କରୁଛନ୍, ସବୁଦିନ ପଢ଼େଇ ଯାଉଥିଲେ, ଆଜି ଆମର୍ ସାଙ୍ଗେ ଖଟୁଛନ୍ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ଶିକ୍ଷକ ଶିକ୍ଷାଦାନ ନ କରି ଆଜି ଗୋତି ଖଟୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା। ଯେହେତୁ ଟାଣ ଖରା, ପାଖାପାଖି 38 ଡିଗ୍ରୀ ଖରାରେ ସେ ପର ଘରେ ମୂଲ ଲାଗିଛନ୍ତି। କାରଣ ହେଉଛି ସେ ଦରମା ପାଉନାହାନ୍ତି, 3 ମାସ ହେଇଗଲା ତାଙ୍କ ଦରମା ମିଳିନି। ଯେହେତୁ ଜିଲ୍ଲା ଶିକ୍ଷା ବିଭାଗର ଏଥିରେ ତ୍ରୁଟି ରହିଯାଇଛି, ଯାହାଫଳରେ ସେ କିପରି ଭାବରେ ପରିବାର ପ୍ରତିପୋଷଣ କରିବେ, ଧାର ଉଧାର କରଜରେ ସେ ବୁଡ଼ି ରହିଛନ୍ତି, ଯାହାକୁ ନେଇକି ସେ ଚିନ୍ତାଗ୍ରସ୍ତ ହୋଇକି ଛୁଟି ନେଇଛନ୍ତି ଓ ପର ବିଲରେ ଆସିକି 300 ଟଙ୍କାରେ ସେ ଗୋତି ଖଟୁଛନ୍ତି। ଯେହେତୁ ବାଧ୍ୟ ହୋଇଛନ୍ତି କି ଯେଉଁଭଳି ଭାବରେ ନୂଆ ସରକାର ଆସିଲା ପରେ ଶିକ୍ଷକମାନଙ୍କୁ ପ୍ରତାରଣା କରାଯାଇଛି, ତାର ଏକ ନମୁନା ହେଉଛନ୍ତି, ଉଦାହରଣ ହେଉଛନ୍ତି ପ୍ରଭୁଦତ୍ତ ସାହୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।